Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କର ବହୁତ ଗୁଡ଼ା ବଡ଼ ଅପଡ଼େଟ୍ ଅଛି, ସେ ଅପଡ଼େଟ୍ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥା, ଯେଉଁମାନେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯାହା କହିଥିଲି ସେଇଟା ହେଲା ଜୁନ୍ ମାସ ଶେଷ ସୁଦ୍ଧା ଆପଣମାନଙ୍କର ପୋଷ୍ଟିଂ ହେବ। ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ପ୍ରଥମ କଥା ଦୁଇ ତିନିଟା ଜିନିଷ ଉପରେ ଆଲୋଚନା କରିବା। ଆପଣଙ୍କର କେବେ ବାହାରିବ, ସେକେଣ୍ଡ କଥା ଯେଉଁ ର୍ୟୁମର୍ ହେଉଛି କି ଏକ୍ଜାମ୍ କ୍ୟାନସଲ୍ ହେବ କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା, ଆଉ ଏହାପରେ ରେଜଲ୍ଟଟା କ'ଣ ହେବ। ଦେଖନ୍ତୁ, ଆପଣଙ୍କର 13/6/2024ର ଅଛି, ଆପଣଙ୍କର 7:42ର ନ୍ୟୁଜ୍ ଅଛି। ହାଇକୋର୍ଟ ଅଫ୍ ଓଡ଼ିଶା କଟକର ଅଛି। List of the business for the ଆପଣଙ୍କର 18 ଜୁନ୍ 2024, ମାନେ ଯେବେ ଆପଣଙ୍କର ରଜ ସରୁଛି, ତା ପରଦିନ ଆପଣଙ୍କର ଗୋଟେ ମୁସଲିମ୍ ହୋଲିଡେ ଅଛି। ତାପରେ ଆପଣଙ୍କର 18 ତାରିଖ ଯେଉଁଦିନ ଆପଣଙ୍କର ଖୋଲୁଛି, ଆପଣଙ୍କର ହାଇକୋର୍ଟ ଖୋଲୁଛି। ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଯେଉଁଟା ଆପଣଙ୍କର ଅଛି, 10:30ରେ ଆପଣଙ୍କର ଜଜମେଣ୍ଟ ଅଛି। କ'ଣ ହେଇ ଦେଖନ୍ତୁ, the Honourable Chief Justice, Honourable Justice Murali Sri Ramana ସାର୍ଙ୍କର ଅଛି। ଦେଖନ୍ତୁ, ବିଭିନ୍ନ ଆପଣଙ୍କର କୋର୍ଟର ଯେଉଁମାନଙ୍କର ରାୟଟା ରହିଲା, ରାୟଟାକୁ ସେ ଲିଷ୍ଟିଂ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ରାୟ ରହିଲା, ଯେମିତି ଆପଣଙ୍କର ବ୍ରିଜ୍ ଆପଣ କୋଲକାତା, ତା ସହିତ ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସ୍ ରବୀନ୍ଦ୍ର ଚନ୍ଦ୍ର ପଟ୍ଟନାୟକ, ତା ସହିତ ଆପଣଙ୍କର କ'ଣ ଅଛି ନା ଅରୁଣ ବିଶ୍ୱାଳ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଆଡ଼ଭୋକେଟ୍। କିନ୍ତୁ ଆମର ମେନ୍ ଜିନିଷ ରହୁଛି ଆପଣଙ୍କର, ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ମେନ୍ ଜିନିଷ। ଦେଖନ୍ତୁ, ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସ୍ ଚିନ୍ତାମଣି ଭୂଇଁଆ, ଯେଉଁଟାକି ଆପଣଙ୍କର ସତ୍ୟବ୍ରତ ଆପଣଙ୍କର ମହାନ୍ତି, ଯେଉଁଟା ଆପଣଙ୍କର ଥିଲା କ'ଣ ନା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ମ୍ୟାଟରକୁ ନେଇକି ଜିନିଷଟା ଥିଲା। ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଯେଉଁଟା ଆପଣଙ୍କର ଚିନ୍ତାମଣି ଭୂଇଁଆ ଭର୍ସେସ୍ ଆପଣଙ୍କର ଷ୍ଟେଟ୍ରେ ଥିଲା କି ଯେହେତୁ ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଫେଭରରେ ଜଜମେଣ୍ଟ ଦେଇଥିଲା, ତାକୁ ନେଇକି ଓସେପା ଏବଂ ବିଭିନ୍ନ ପାର୍ଟି ଯାଇଥିଲେ କେଉଁଠିକି ନା ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟରେ ଆପଣଙ୍କର ଡିଭିଜନାଲ୍ ବେଞ୍ଚରେ କେସ୍ ହେଇଥିଲା। ଡିଭିଜନାଲ୍ ବେଞ୍ଚର କେସ୍ ଯେଉଁଟା ହିଷ୍ଟୋରିକ୍ ଥିଲା, ଯେଉଁଟା କ'ଣ କି ତନ୍ନ ତନ୍ନ କରି ସେଇ ବିଷୟରେ ଯେଉଁଟା ଆଲୋଚନା କରାଯାଇଥିଲା, ଯେଉଁଥିରେ କି ପ୍ରତିଟି କ୍ଲଜ୍କୁ ପାରା 8.1, ପାରା 8.2, ପାରା 8.3କୁ ଯେଉଁ କ୍ଲବ୍ କରିକି ଦେଖାଯାଇଥିଲା, ଯେଉଁଥିରେ କି ଅପୋନେଣ୍ଟର ଆଡ଼ଭୋକେଟ୍ ବହୁତ ସାରା କଥା କହିଥିଲା ବେଳେ ଆମର ଗଭର୍ଣ୍ଣମେଣ୍ଟର ଆପଣଙ୍କର AG ଯିଏ ବହୁତ ପ୍ରକାର କଥା କହିଥିଲେ କି ଆମର ଯେମିତି ମେରିଟ୍ କଥା ଆପଣଙ୍କର ଉଠିଥିଲା। ତା ସହିତ ଆପଣଙ୍କର ଉଠିଥିଲା କ'ଣ କେମିତି ଆପଣଙ୍କର ବିଭିନ୍ନ ସୁପ୍ରିମକୋର୍ଟର ଜଜମେଣ୍ଟକୁ ମଧ୍ୟ ସ୍ଥାନିତ କରାଯାଇଥିଲା, ବିଭିନ୍ନ ହାଇକୋର୍ଟର ଜଜମେଣ୍ଟକୁ ମଧ୍ୟ ସ୍ଥାନିତ କରାଯାଇଥିଲା, ଯେଉଁଥିରେ କି ଜଜ୍ କନଭିନ୍ସ ମଧ୍ୟ ହେଇଥିଲେ କି କେଉଁଟା ଆପଣଙ୍କର କାହା ଫେଭରରେ ଯିବ। ସେଟା ବି ଗୋଟେ ବଡ଼ ସମସ୍ୟା ରହିଥିଲା କି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍। ଯେହେତୁ ଯେତେବେଳେ ଷ୍ଟେଟ୍ କଥା ସମସ୍ତେ କହୁଥିଲେ କି ଚିନ୍ତାମଣି ଭୂଇଁଆ ଯେତେବେଳେ ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଯେତେବେଳେ ସମସ୍ତେ କହୁଥିଲେ କ'ଣ କି କେସ୍ଟି ଷ୍ଟେଟ୍ ଫେଭରରେ ଯିବ, କିନ୍ତୁ ଯେହେତୁ ଆପଣଙ୍କ ରିଜଲ୍ୟୁସନରେ ଲେଖା ହେଇଥିଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଥିଲା, ତେଣୁ ସେଇ ଜିନିଷଟା ଯେହେତୁ ଡିଷ୍ଟ୍ରିକ୍ଟରେ ଥିଲା, ତେଣୁ ଏଇ ଜିନିଷଟା ଡିଷ୍ଟ୍ରିକ୍ଟ ଆଡ଼ିକି ଯାଇଥିଲା। ଯେହେତୁ ଏଟା ଡିଷ୍ଟ୍ରିକ୍ଟ ଆଡ଼ିକି ଯାଇଥିଲା, ଏଇ ଦେଖନ୍ତୁ, ଆଉ ସେଟା ଅଛି ଆପଣଙ୍କ ଚିନ୍ତାମଣି ଭୂଇଁଆ ଭର୍ସେସ୍ ସତ୍ୟବ୍ରତ ମହାନ୍ତି, ଏ କେ ଜେନା, ତା ସହିତ ଆପଣଙ୍କର ଅରୁଣ ବିଶ୍ୱାଳ, ସମୀର ରଞ୍ଜନ ଦାସ, ସମସ୍ତଙ୍କ ନାଁ ରହିଛି ଯେଉଁମାନେ ଆଡ଼ଭୋକେଟ୍ ଥିଲେ। ଯେତେବେଳେ ଡିଷ୍ଟ୍ରିକ୍ଟ ଫେଭରରେ ଯାଇଥିଲା, ସେତେବେଳେ ଡିଭିଜନାଲ୍ ବେଞ୍ଚକୁ କେସ୍ଟି ଯାଇଥିଲା। ଯେତେବେଳେ ଡିଭିଜନାଲ୍ ବେଞ୍ଚକୁ କେସ୍ଟି ଯାଇଥିଲା, ସେ ଜିନିଷ ସବୁ ଆପଣଙ୍କର ଏପଟରେ ଚାରିଜଣ ଓକିଲ, ସେପଟରେ ଚାରିଜଣ ଓକିଲ ତନ୍ନ ତନ୍ନ କରି ସେ ବିଷୟରେ ଆଲୋଚନା କରିଥିଲେ, ଜଜେସ୍କୁ ବିଭିନ୍ନ ପ୍ରକାର କଥା କହିଥିଲେ, ତା ସହିତ ବିଭିନ୍ନ ପ୍ରକାର ଭ୍ୟାଲିଡ୍ ଆର୍ଗୁମେଣ୍ଟ ହେଇଥିଲା। ପାଖାପାଖି ଆପଣ ଦେଖିଥିବେ 2 ଘଣ୍ଟା 30 ମିନିଟ୍ କାଳ ଆପଣଙ୍କର 2 ଦିନ ଚାଲିଥିଲା। ଆପଣଙ୍କର 2 ଘଣ୍ଟା 30 ମିନିଟ୍ କାଳ ଆପଣଙ୍କର ଆର୍ଗୁମେଣ୍ଟ ଚାଲିଥିଲା। ଆର୍ଗୁମେଣ୍ଟ ପରେ ଗୋଟେ ଜଜ୍ଟାକୁ କ'ଣ କରିଥିଲେ, ତାକୁ କେସ୍ଟାକୁ ସଂରକ୍ଷଣ କରିଥିଲେ। ତା ସହିତ ମୁଁ ଆପଣଙ୍କୁ ଯେବେ ବି କହୁଥିଲି କି ନୂଆ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଏକ୍ଟିଭଲି କାମ କରୁଛି, ଏଇଟା ଗୋଟେ ତାର ବେଷ୍ଟ ଏକ୍ଜାମ୍ପଲ୍। ଆମକୁ ଆପଣଙ୍କୁ କହିଥିଲି କି ଯେବେ ବି ଆପଣଙ୍କର ସରିବ ତ ୱିଦିନ୍ ଆପଣଙ୍କର ଜୁନ୍ ମାସ ଶେଷ ସୁଦ୍ଧା, ମୁଁ ଆପଣଙ୍କ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଛି। ଆଉ ବିଭିନ୍ନ ଲୋକ ବି ବିଭିନ୍ନ କମେଣ୍ଟ ଦେଇଥିଲେ କି କେମିତି ହେବ, କ'ଣ ହେବ, ଜଏନିଂ କେମିତି କ'ଣ ହେବ, ସବୁ ପ୍ରୋସେସ୍ ବିଷୟରେ ସେମାନେ କହିଥିଲେ। କିନ୍ତୁ ଆଉ ଗୋଟେ କଥା ଉଠୁଛି, ର୍ୟୁମର୍ ଉଠୁଛି କି କେସ୍ଟି କ'ଣ ଆପଣଙ୍କର ଏଇ ପ୍ରୋସେସିଂଟା କ୍ୟାନସଲ୍ ହେବ କି? ଦେଖନ୍ତୁ, ଆପଣଙ୍କର କଥାଟା ଉଠୁଛି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର, ନା କି ଆପଣଙ୍କର ଏକ୍ଜାମ୍ ଉପରେ କଥା ଥିଲା କି ଏକ୍ଜାମ୍ର ଟ୍ରାନ୍ସପାରେନ୍ସି ବା ଏକ୍ଜାମ୍ର ବିଭିନ୍ନ ପ୍ରକାର କଥା କିଛି ଉଠିନଥିଲା। ଯେହେତୁ କଥାଟା ପୁରା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଥିଲା, ଆଇଦର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସର ହେଉ, ଆଇଦର ଷ୍ଟେଟ୍ ପ୍ରିଫରେନ୍ସର ହେଉ, ଆପଣଙ୍କର ଡିଭିଜନାଲ୍ ବେଞ୍ଚର ଜଜମେଣ୍ଟ ଯାହା ବି ଆସିବ, ଓସେପା ସେଇ ଅନୁସାରେ ନିଜର କାମଟା କରିବ। ଓସେପା ଯେଉଁ ଅନୁସାରେ କାମ କରିବ, ଆପଣଙ୍କର ଜୁନ୍ ମାସ ଶେଷ ସୁଦ୍ଧା ଆପଣମାନଙ୍କର ପୋଷ୍ଟିଂଟା ପୁରା କନଫର୍ମ ହେଇଗଲାଣି। ପୁରା ସବୁ ମହଲରୁ ଏଇଟା ଜଣା ସରିଲାଣି କି ଅଡ଼େ ମାନେ ଆପଣଙ୍କର ଜୁନ୍ ମାସ ସୁଦ୍ଧା ଆପଣଙ୍କର ପୋଷ୍ଟିଂଟା କ୍ଲିଅର୍। କାହିଁକି ଦେଖନ୍ତୁ, 18 ଯେତେବେଳେ ଆପଣଙ୍କର ସରୁଛି, 18ରୁ ପାଖାପାଖି 12 ଦିନ ବହୁତ ଦିନ ରହୁଛି ଆଜ୍ଞା। 7 ଦିନ ଭିତରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ 7 ଦିନ ଭିତରେ କାମ ହେଇଥିଲା। ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ଆସିଛି, ପ୍ରୋଏକ୍ଟିଭଲି ଦେଖୁଛନ୍ତି, ଗୋଟେ ଗୋଟେ ଦିନରେ ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆସୁଛି, ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଆସୁଛି। ତେଣୁ ସେ ଚାହିଁବେ କି ଏଇ ଜିନିଷଟାକୁ ବହୁତ ଜଲ୍ଦି ଏଇ ଜିନିଷ ସାରନ୍ତୁ। ସାରିଲା ପରେ ହିଁ ପିଲାମାନେ ହିଁ ଏଥିରେ ଓଭିୟସଲି ବେନିଫିଟେଡ଼ ପାଇବେ। ତାପରେ ଆପଣଙ୍କର ମେନ୍ ରହୁଛି କ'ଣ ନା 10,000 ପୋଷ୍ଟ ଆସିବା ପରେ ପରେ 10,000 ପୋଷ୍ଟଟା ବହୁତ ଜଲ୍ଦି ଆସୁଛି। 10,000 ପୋଷ୍ଟ ଆସିବ, ଯାହାଫଳରେ କି ଏହି ପ୍ରୋସେସଟା ସରିଲା ପରେ ଯେଉଁଟା ଆମେ ଦେଖିଥିଲେ RTI reply କି 10,000 ପୋଷ୍ଟ ଆସିବା ପାଇଁ, ତେଣୁ ଏଇ ପ୍ରୋସେସଟା ସରିଲା ମାତ୍ରେ ହିଁ ଆର ପ୍ରୋସେସରେ ଆପଣଙ୍କର 10,000 ପୋଷ୍ଟଟା ଆସିବ। ତେଣୁ ଆଉ ମାତ୍ର 8ରୁ 10 ଦିନର ଅପେକ୍ଷା, 8ରୁ 10 ଦିନ ଅପେକ୍ଷା ପରେ ହିଁ ଆପଣମାନେ ଏହାର ରେଜଲ୍ଟଟା ପାଇଯିବେ। ଆପଣମାନେ ହାତରେ ଆପଣମାନଙ୍କ ହାତରେ ହିଁ ଜଏନିଂ ଲେଟର୍ ଥିବ, ଆପଣମାନେ ସେଇ ହିସାବରେ ଆପଣଙ୍କ କାମ କରିବେ। ତେଣୁ ଆଜିକା ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯାହାଦ୍ୱାରା କି ପିଲାମାନେ ଏଥିରେ ବେନିଫିଟେଡ଼ ପାଇବେ, ପିଲାମାନେ ଠିକ୍ ଅଥେଣ୍ଟିକେଟେଡ଼ ଇନଫର୍ମେସନ୍ ପାଇବେ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।